ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆମର୍ ସ୍କୁଲରେ ନୂଆ ICT lab, library, science lab, ଆମର୍ କ୍ଲାସରୁମ୍ରେ ନୂଆ ସ୍ମାର୍ଟ ବୋର୍ଡ଼ ଲାଗିଛେ, ଯାହା ଜରିଆରେ ଆମର୍ ଶିକ୍ଷକମାନେ ଆମକୁ ଭିଡ଼ିଓ ଜରିଆରେ ପଢ଼ାନ୍ତି। ମୋର୍ ଲକ୍ଷ୍ୟ ହଉଛେ କି ମୁଇଁ ସଫ୍ଟୱେର୍ ଇଞ୍ଜିନିୟର ହେବି। ସେଥିପାଇଁ ଆମର୍ ବିଦ୍ୟାଳୟରେ ଯେଉଁ କମ୍ପ୍ୟୁଟର ଲାବୋରେଟୋରୀ ଅଛେ, ସେଠାନେ ମୁଇଁ ସବୁଦିନେ ପଢ଼ିଯିସି, କ୍ଲାସ୍ କର୍ସି। ଆମର୍ ଟିଚର୍ ମାନେ ସବୁଦିନେ କ୍ଲାସ୍ କରାସନ୍। ମୁଇଁ ଭାବୁଛେ ଜୀବନରେ ସଫ୍ଟୱେର୍ ଇଞ୍ଜିନିୟର ହେଇପାରିବି।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ। ଆପଣମାନେ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଦେଓକରଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ର କରଣ ଓରାମଙ୍କ କଥା।
ଜୁନ୍ 4 ତାରିଖରେ ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଅଧୀନରେ ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର ୧୮୦ଟି ରୂପାନ୍ତରିତ ସରକାରୀ ହାଇସ୍କୁଲର ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବଡ଼ଗାଁ ବ୍ଲକ ଦେଓକରଣପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହାଇସ୍କୁଲ ରୂପାନ୍ତରଣ ସମ୍ପର୍କରେ ଏଭଳି ଅନୁଭୂତି ରଖିଥିଲେ କରଣ ଓରାମ।
ନଳିନୀ, କରଣଙ୍କ କଥା ଶୁଣି ତମେ କିଛି ବୁଝିଲ?
ହଁ ପଦ୍ମା, ଏହି ହାଇସ୍କୁଲ ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ କାର୍ଯ୍ୟକ୍ରମ ଯୋଗୁଁ ଆଜି ଆମ ସରକାରୀ ହାଇସ୍କୁଲର ପିଲାମାନେ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି, ନିଜର ଲକ୍ଷ୍ୟ ସ୍ଥିର କଲେଣି।
ଠିକ୍ କହିଲ ନଳିନୀ। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ କେବଳ ସ୍କୁଲର ରୂପାନ୍ତରଣ ନୁହେଁ, ବରଂ ପିଲାମାନଙ୍କ ସ୍ୱପ୍ନରେ ରୂପାନ୍ତରଣ ଆଣିଛି। ଆଜି ସେମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଓ ଉତ୍ସାହ ଦେଖାଯାଉଛି, ଦେଖିବ ସେମାନେ ଦିନେ ବହୁତ ଆଗକୁ ଯିବେ।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ପ୍ରତ୍ୟେକ ପିଲା ସ୍ୱତନ୍ତ୍ର। ସେମାନଙ୍କ ଭିତରେ ଥାଏ ବିପୁଳ ସମ୍ଭାବନା ଓ ସୁନ୍ଦର ଭବିଷ୍ୟତର ସ୍ୱପ୍ନ। ଆଉ ସେଇମାନଙ୍କ ସ୍ୱପ୍ନରେ ଡେଣା ଲଗାଇବା ପାଇଁ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଛାତ୍ରଛାତ୍ରୀଙ୍କ ଲାଗି ଯେଉଁ ବାର୍ତ୍ତା ରହିଛି, ଚାଲନ୍ତୁ ଶୁଣିବା।
ପିଲାମାନେ, ଆଜି ତୁମର ଆନନ୍ଦ ଓ ଉତ୍ସାହ ମୁଁ ଅନୁଭବ କରିପାରୁଛି। ତୁମ ସ୍କୁଲ ଆଜି ନୂଆ ରୂପ ନେଇଛି। କେବଳ ନୂଆ ରୂପ ନେଇନାହିଁ, ତୁମ ଭିତରେ ନୂଆ ଆଶା, ନୂଆ ସଂକଳ୍ପ ସୃଷ୍ଟି କରିଛି। ତୁମମାନଙ୍କ ଏ ଖୁସିରେ ସାମିଲ ହୋଇ ମୁଁ ବି ବହୁତ ଖୁସି। ସ୍କୁଲ ହେଉଛି ଜୀବନର ଶ୍ରେଷ୍ଠ ସମୟ। ଏ ରୂପାନ୍ତର ତୁମ ମାନଙ୍କୁ ଶ୍ରେଷ୍ଠ କରି ଗଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିଛି।
ଆଜ୍ଞା ହଁ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତର କ୍ୟାରିୟର ସ୍ୱପ୍ନକୁ ବାସ୍ତବ ରୂପରେଖ ଦେବା ଦିଗରେ ହାଇସ୍କୁଲ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ରାଜ୍ୟ ସରକାରଙ୍କ 5ଟି ଅଭିଯାନ ଅଧୀନରେ ହେଉଥିବା ସରକାରୀ ହାଇସ୍କୁଲଗୁଡ଼ିକର ରୂପାନ୍ତରଣ କାର୍ଯ୍ୟକ୍ରମ ପିଲାମାନଙ୍କ ଭବିଷ୍ୟତ ଗଠନ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି।
ଏହି ରୂପାନ୍ତରଣ ପ୍ରକ୍ରିୟାରେ ଯୋଡ଼ି ହୋଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସରକାରୀ ହାଇସ୍କୁଲ ଆଜି ସମ୍ପୂର୍ଣ୍ଣ ନୂଆ ରୂପରେ ଝଲସୁଛି। ଜିଲ୍ଲାରେ ଚାଲିଥିବା ଏହି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ। ଶୁଣନ୍ତୁ।
ପ୍ରଥମ ପର୍ଯ୍ୟାୟରେ 67 ସ୍କୁଲ୍ସ ଆମର କଭର ହେଇଥିଲା। So almost 250, 260 schools ଆମର କମ୍ପ୍ଲିଟ୍ ହେଇଯାଇଛି। ମେନ୍ ଥିଙ୍ଗ is ଆମେ ଯେଉଁ ସ୍ପିରିଟ୍ରେ କାମ କରୁଛୁ, 5T ଯେଉଁ ଟିମ୍ ୱାର୍କ ଆଣ୍ଡ ଟାଇମ୍ରେ କରିବାର ଅଛି, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିକି ସବୁ ସ୍କୁଲର ଟେଣ୍ଡର ହେଇକି ଆସି କାମ ହେଉଛି। So overall it's a very good effort and I thank all the education department staff, ତାଙ୍କର DEO, all our BDOs and PD, they have done extremely well.
ଶ୍ରୋତା ବନ୍ଧୁ, 2021 ନଭେମ୍ବର 11 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର 67ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ ହୋଇଥିଲା। 2022 ଜୁନ୍ 4 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ୧୮୦ଟି ହାଇସ୍କୁଲର ଶୁଭାରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହି ସ୍କୁଲଗୁଡ଼ିକର ଶୁଭାରମ୍ଭ କରିଥିଲେ।
ଆଜ୍ଞା ହଁ, ଏଥିପାଇଁ ବଡ଼ଗାଁ ବ୍ଲକ ଦେଓକରଣପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ଲୋକପ୍ରତିନିଧି, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ଏକାଠି ହୋଇଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କାର୍ଯ୍ୟକ୍ରମର ସଞ୍ଚାଳନା କରିଥିଲେ।
ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରଛାତ୍ରୀ ସେମାନଙ୍କ ଭବିଷ୍ୟତର ସ୍ୱପ୍ନ କଥା ଉପସ୍ଥାପନ କରିଥିଲେ। ପ୍ରତ୍ୟେକଙ୍କ ମୁହଁରେ ଦେଖିବାକୁ ମିଳିଥିଲା ନୂଆ ଉତ୍ସାହ ଓ ନୂଆ ବିଶ୍ୱାସ।
ଏବେ ଶୁଣିବା ଦେଓକରଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଆଉ ଜଣେ ଛାତ୍ରୀ ଅଞ୍ଜଳି ଗୁରିଆଙ୍କ ଉତ୍ସାହ ଭରା କଥା।
5T ରୂପାନ୍ତରଣ କାର୍ଯ୍ୟକ୍ରମ ଦ୍ୱାରା ଆମ ବିଦ୍ୟାଳୟରେ ଲାଇବ୍ରେରୀ, କମ୍ପ୍ୟୁଟର, ସାଇନ୍ସ ଲ୍ୟାବ୍ର ସୁବିଧା ହୋଇଛି, ଯାହାଫଳରେ ଆମେ ଭଲ ଭାବରେ ପାଠ ପଢ଼ିପାରୁଛୁ। ମୋ ଜୀବନର ଲକ୍ଷ୍ୟ ହେଲା ପ୍ରଫେସର। ଆମେ ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ଦ୍ୱାରା ଆମ ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବୁ। ଏତିକି ସବୁ ସୁବିଧା ଯୋଗାଇଥିବାରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଶ୍ରୋତାବନ୍ଧୁ, ହାଇସ୍କୁଲ ରୂପାନ୍ତରଣ ମାଧ୍ୟମରେ ସ୍କୁଲଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଆଧୁନିକ ପାଠାଗାର, ଇ ଲାଇବ୍ରେରୀ, ସ୍ୱଚ୍ଛ ଶୌଚାଳୟ ଏବଂ ପାନୀୟ ଜଳ ସହ ଖେଳ ପଡ଼ିଆର ଉନ୍ନତିକରଣ କରାଯାଉଛି। ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ ସ୍କୁଲ କାନ୍ଥଗୁଡ଼ିକରେ ମହାପୁରୁଷଙ୍କ ଚିତ୍ର, ସେମାନଙ୍କ ମହତ ବାଣୀ ଓ ସଫଳ କ୍ରୀଡ଼ାବିତ୍ଙ୍କ ଚିତ୍ର କରାଯାଉଛି।
ହଁ, ଏହି ଆଧୁନିକ ଭିତ୍ତିଭୂମି ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭିତରେ ସ୍ୱପ୍ନ ଦେଖିବା ଓ ତାକୁ ସାକାର କରିବାର ଇଚ୍ଛାଶକ୍ତି ବଢ଼ାଇବା ସହ ସେମାନଙ୍କ ସୁନେଲି ଭବିଷ୍ୟତ ପାଇଁ ଏକ ବଳିଷ୍ଠ ଭୂମିକା ନେବ। ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଭୈରବ ସିଂ ପଟେଲଙ୍କ ଅନୁଭୂତି ଶୁଣିବା।
ଯେଉଁ ରୂପାନ୍ତକରଣ କାର୍ଯ୍ୟକ୍ରମ ଆମର ହେଲା, ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ବହୁତ ଖୁସିର ଲହରୀ ଅଛି। ସେମାନେ ଗୋଟେ ନୂତନ ଏନଭାୟରମେଣ୍ଟ ପାଇଲେ ତାଙ୍କର ପାଠପଢ଼ାରେ। They are very much interested toward smart classroom, e library, ICT lab ଏବଂ ସାଇନ୍ସ ଲାବୋରେଟୋରୀ, ଯେଉଁଟା ଷ୍ଟେମ୍ ଏଜୁକେସନ୍ସରେ ଆମର ହେଇଛି। ୟାଙ୍କ ପ୍ରତି ତାଙ୍କର ଆଗ୍ରହ ବେଶ ଦେଖିବାକୁ ମିଳୁଛି। ପିଲାଙ୍କର ଉତ୍ସାହ ଦେଖିକି ଲାଗୁଥିଲା ଯେ ସେମାନେ ଆଗାମୀ ଦିନରେ ନିହାତି ଭଲ ପାଠ ପଢ଼ି ଆମ ରାଜ୍ୟର ନାଁ କରିବେ।
ଆଜ୍ଞା ହଁ, ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଯୋଗୁଁ ଆଜି ଆମ ହାଇସ୍କୁଲ କ୍ୟାମ୍ପସ୍ ନୂଆ ରୂପ ନେଇଛି। କ୍ଲାସରୁମ୍ରେ ପାଠ ପଢ଼ିବା ଓ ପଢ଼ାଇବାର ଧାରା ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଅଧିକ ମନୋଯୋଗୀ ହୋଇପାରିଛି।
ସ୍ମାର୍ଟ ଡିଜିଟାଲ ବୋର୍ଡ, ବିଜ୍ଞାନର ଆଧୁନିକ ପ୍ରୟୋଗଶାଳା, କମ୍ପ୍ୟୁଟର ସହିତ ଇଣ୍ଟରନେଟ୍ ବ୍ୟବସ୍ଥା ଏବଂ ପାଠାଗାରରେ ମନଲାଖି ବହିପତ୍ର ସହିତ ରିଡିଂ ରୁମ୍ ଏକ ସୁନ୍ଦର ଶୈକ୍ଷିକ ପରିବେଶ ସୃଷ୍ଟି କରିପାରିଛି। ଦେଓକରଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ସୁମତି ନାୟକ ଏଭଳି ଅନୁଭୂତି ରଖୁଛନ୍ତି, ଶୁଣନ୍ତୁ।
ଆଗେ ଥିଲା ଶିକ୍ଷକ ପାଠ ପଢ଼େଇବେ, କେବଳ ଷ୍ଟୁଡେଣ୍ଟସ୍ ମାନେ ଶୁଣିବେ, କିନ୍ତୁ ତାହା ନୁହେଁ। ଜନ୍ ଡିୱେ କହିଲେ, "Education is a tripolar process: teacher, students and environment." ଶୈକ୍ଷିକ ବାତାବରଣ ନହେଲେ ଛାତ୍ରଛାତ୍ରୀମାନେ ଜ୍ଞାନ ଅର୍ଜନର ସୁଯୋଗ ପାଇପାରିବେ ନାହିଁ। କିନ୍ତୁ ଏହି ରୂପାନ୍ତରିତ ବିଦ୍ୟାଳୟ ଦ୍ୱାରା ଆମର ଶୈକ୍ଷିକ ବାତାବରଣ ଛାତ୍ରଛାତ୍ରୀମାନେ ପାଇପାରିଛନ୍ତି। ତାହାଦ୍ୱାରା ନିଶ୍ଚୟ ଛାତ୍ରଛାତ୍ରୀମାନେ ସର୍ବାଙ୍ଗୀନ ଉନ୍ନତି କରିପାରିବେ।
ପଦ୍ମା, ଦିନେ ଆଧୁନିକ ଘରୋଇ ସ୍କୁଲଗୁଡ଼ିକରେ ଏଭଳି ସୁବିଧା ଥିଲା, ତାହା ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କୁ ଆକର୍ଷିତ କରୁଥିଲା। ଏବେ ଆମ ସରକାରୀ ହାଇସ୍କୁଲ ଗୁଡ଼ିକରେ ସେହି ସବୁ ସୁବିଧା ଯୋଡ଼ି ହୋଇଯାଇଛି।
ହଁ, ନୂଆ ରୂପ ଦେଖି ଅଭିଭାବକମାନେ ନିଜ ପିଲାଙ୍କୁ ଏହି ସରକାରୀ ସ୍କୁଲରେ ପଢ଼ାଇବାକୁ କିଭଳି ଆଗ୍ରହ ଦେଖାଉଛନ୍ତି, ସେଇ କଥା କହୁଛନ୍ତି ବାଲିଶଙ୍କରା ବ୍ଲକ ଜନତା ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଇସ୍ମାଇଲ ଖାଁ। ଶୁଣନ୍ତୁ।
ଆଗରୁ ଧାରଣା ଥିଲା ଯେ ସରକାରୀ ସ୍କୁଲରେ ଏତେ ପାଠ ପଢ଼ା ହେଉନି, ଆଉ ଛୁଆମାନେ ଅଭିଭାବକମାନେ ଅଲଗା ସ୍କୁଲକୁ ଦେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଭିତ୍ତିଭୂମି ଦେଖିଲେ ଏମିତି ଖୁସି ଲାଗୁଛି, ଆଉ ନିଶ୍ଚିତ ଭାବେ ଅଭିଭାବକମାନେ ବି ଖୁସି ହେଇ ଛାତ୍ରମାନଙ୍କୁ ଦେବେ ଆଉ ଛାତ୍ରମାନେ ପାଠ ପଢ଼ିବେ। ନିଶ୍ଚିତ ଭାବରେ ସେମାନେ ନିଜ ଭବିଷ୍ୟତ ଲକ୍ଷ୍ୟରେ ପଦାର୍ପଣ କରିବେ।
ଶ୍ରୋତାବନ୍ଧୁ, ଗୋଷ୍ଠୀ ସହଭାଗିତାରେ ଚାଲିଥିବା ଏହି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଗାଁରୁ ସହର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସ୍ୱପ୍ନ ଓ ସମ୍ଭାବନାକୁ ନୂଆ ଦିଗ ଦେବ। ଏହି ସ୍କୁଲଗୁଡ଼ିକରୁ ଭବିଷ୍ୟତର ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଆଇଏଏସ୍, ଆଇପିଏସ୍, ଶିକ୍ଷକ, ସାମ୍ବାଦିକ, ଗବେଷକ ଓ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ବାହାରି ସୁନ୍ଦରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିବେ।
ଆଜ୍ଞା ହଁ, ପିଲାମାନଙ୍କ ସ୍ୱପ୍ନ ସାକାର ହେଲେ ନୂଆ ଓଡ଼ିଶାର ଲକ୍ଷ୍ୟ ମଧ୍ୟ ପୂରଣ ହୋଇପାରିବ। ତେଣୁ ଏ ବିଷୟରେ 5T ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବାର୍ତ୍ତା ଶୁଣନ୍ତୁ।
ଏହି କାର୍ଯ୍ୟକ୍ରମଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ତାଙ୍କର ପୁରା ବିଶ୍ୱାସ ଅଛି, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ହେଲେ ଓଡ଼ିଶାର ଭବିଷ୍ୟତ ବି ଉଜ୍ଜଳ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମଟା ସେ ହାତକୁ ନେଇଛନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ପିଲାମାନଙ୍କର ସ୍ୱପ୍ନ ସବୁ ସାକାର ହେବ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ।
ସତରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆମ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ଲାଗି ଏକ ନୂଆ ଦିଗ ଆଣିଦେଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହାର ସଫଳ ରୂପାୟନ ଲାଗି ଜିଲ୍ଲା ପ୍ରଶାସନ ସବୁ ସ୍ତରରେ ଉଦ୍ୟମ କରୁଛି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।